ଡେରି ହେଇଗଲାଣି, ରୋଷେଇ କରିବା ଚାଲ। ଭାଉଜ, ଏ ବୟସରେ ବି ମଉସା ଏତେ କଷ୍ଟ କରୁଛନ୍ତି। ହଁ ଅନୁ, ମୋ ବୋଉ ମରିଯିବା ପରେ ମୋ ବାପାଙ୍କୁ ଯିଏ ଯେତେ ବୁଝେଇଲେ ବି ବାପା ବାହା ହେବା ପାଇଁ ଆଦୌ ରାଜି ହେଲେନି। ଆଉ ମୋ ବାପା କଣ କହିଲେ ଜାଣିଛ? ଘରକୁ ସାବତ ନ ଆସିଲେ କାଳେ ମୋ ପିଲାମାନଙ୍କୁ ହଇରାଣ କରିବ। ଖାସ୍ ଏଇ ଭୟରେ ବାପା ବାହା ହେବା ପାଇଁ ଆଦୌ ରାଜି ହେଲେନି। ତା ଛଡା ଏ ଆମ କାହ୍ନୁ ଭାଇଟା ମୋ ଟିକେ ଚାଲାକ ହେଇଥାନ୍ତା କି, ସେଇଟା ତ ବିଲକୁଲ ହୁଣ୍ଡାଟା।
ଭାଉଜ, ଏମିତି ମଣିଷ ଭାଗ୍ୟରେ ଥିଲେ ମିଳନ୍ତି। ଚାଲ, ଆମେ ରୋଷେଇ କରିବା।
ଚାଲ ଚାଲ, ଡେରି ହେଲା, ଚାଲ ଚାଲ।
ଆଉ କଣ ନା କିନ୍ତୁ ମୋ ସତୀ କେତେବେଳୁ ଆଇଲାଣି।
କାହ୍ନୁ ଭାଇ,
ହଁ,
କାହ୍ନୁ ଭାଇ, ତମର ସବୁ ଭଲ ଟି?
ହଁ, ମୋର ସବୁ ଭଲ, ତୋର ସବୁ ଭଲ ତ?
ମୋର ସବୁ ଭଲ।
ହଁ, ନା, ମୁଁ ଆଜି ବିଲକୁ ଯାଇନି।
ତମେ ବିଲକୁ ଯାଇଥିଲ ନା? ସାହିରେ ବେଶୀ ବୁଲାବୁଲି କରୁନ?
ନା, ଯାଇନି।
ଆଲୋ ଅପା, ଇଏ ତ ନଣନ୍ଦ ଅନୁ ନା?
ହାଇ, ମତେ କଣ ପଚାରୁଛୁ? ନାଇଁ ନାଇଁ, ମତେ କଣ ପଚାରୁଛୁ? ତାଙ୍କୁ ପଚାରୁନୁ।
କଣ ନଣନ୍ଦ ସାଇବା, କେମିତି ଅଛ?
ଭାଉଜ, ମୁଁ ଦେଖୁଛି ମୋ ପାଇଁ ତମ ଗେହ୍ଲା ଭାଇଙ୍କର ବହୁତ ଚିନ୍ତା।
ହୁଁ।
ମତେ ମଝିରେ ନ ପୁରେଇ ଯାହା ପଚାରିବା କଥା ଦି ଜଣ ସିଧା ସିଧି ପଚରା ପଚରି ହୁଅ।
ତୁ ଏକଦମ ଠିକ କଥା କହିଛୁ ଅପା।
ଭାଉଜ,
ଏ ସତୀ, ସତୀ, ତୋ ନଣନ୍ଦଟା ନା ବଢିଆ ଦେଖାଯାଉଛି ଲୋ।
କାହ୍ନୁ ଭାଇ, ଶୁଣ ତ, ତମର ଲୋଭ ହଉଛି କି?
ହଁ। ଆଉ କଣ ନା, ମୋର କାହିଁକି ଲୋଭ ହବ? ମୁଁ କଣ ମୋ କଥା କହୁଛି କି?
ଆଉ କାହା କଥା କହୁଛ କାହ୍ନୁ ଭାଇ?
କାହା କଥା କହୁଛି? କାହା କଥା କହୁଛି? ତମ କୁନାଲ କଥା କହୁଛି। ଏ ସତୀ, ସତୀ, ତୋ ନଣନ୍ଦଟାର ବୁଦ୍ଧି ସୁଦ୍ଧି ଜମା ନାହିଁ।
କଣ?
ଏଇଟା ହୁଣ୍ଡିରେ କିଲୋ ବାଳୁତ।
ଏ କାହ୍ନୁ ଭାଇ, ତମେ ଟିକେ ମୋ ନଣନ୍ଦକୁ ଶିଖେଇ ଦଉନ।
ଆହା, ଆଉ କଣ ନା, ମୁଁ କାହିଁକି ଶିଖେଇବି? ଆମ କୁନାଲ ତାକୁ ସବୁ ଶିଖେଇ ଦବ ଟିକେ।
କାହ୍ନୁ ଭାଇ, ରୋଷେଇ କରିବା ଡେରି ହେଇଗଲାଣି।
ହଁ। ହଁ।
ବ୍ୟାଗ ଧର, ସେଟା କଣ?
ହଁ, ତୁ ଜଲ୍ଦି, ଆମେ ରୋଷେଇ କରିବା।
ଭାଉଜ, ଭାଉଜ, ମତେ କରିବି ଧର।
ଭାତ ଡାଲମା।
କଣ?
ଜଲ୍ଦି ଆସିବୁ।
ତମେ କୁଆଡେ ଯାଉଛ?
ଘରକୁ ପରା ଆସିଛି।
ଏଇଠି ରୁହ।
ରୋଷେଇ କରିବା ଡେରି ହେଇଗଲାଣି, ବାପା ରୋଷେଇ କରିବେ ଜାଣିଛ ତ?
ମୁଁ ମୁଁ ରୋଷେଇ ମୁଁ ଭାଉଜ, ଭାଉଜ, ଭାଉଜ।
ତମେ କଥା ହଉଛ ମୋ ସାଙ୍ଗରେ, ନେଇକି ନେଇ
ତୁ ଟିକେ ରହୁନୁ, ମୁଁ କଣ କଥା?
ଷଣ୍ଢ ଭଳିଆ କାଇଁ?
ଅପା, ଅପା।
ଆଚ୍ଛା, ତମେ ଶୁଆ ନା ନେଉଳ ଛୁଆ? ତମକୁ ପଞ୍ଜୁରୀ ଭିତରେ ସାଇତି ରଖି ମୁଁ ଜଗି ବସିବି?
ଆରେ, ପଞ୍ଜୁରୀ ଭିତରେ ରଖିବାକୁ ପାରିବେ, ପଣତ ତଳେ ସାଇତି ରଖିପାରିବ ତ?
ଏ ମା, ମୁଁ ଭାବୁଥିଲି ତମେ କିଛି ଜାଣିନ। ତମେ କଣ ମୋ ପଣତ ତଳେ ରହିବା କଥା କହିଲ?
କାହିଁକି? ମୁଁ ତୁମ ପଣତ ତଳେ ରହିଲି ତମେ ଅଛୁଆଁ ହେଇଯିବ ନା ତମ ପଣତଟା ଅଛୁଆଁ ହେଇଯିବ?
ଏତେ ବଡ ମଣିଷଟା, ତମକୁ କେମିତି ମୋ ପଣତ ତଳେ ସାଇତି ରଖିବି?
ହୁଁ। ମୁଁ ପୁରୁଷ ଯେତେ ବଡ ହେଲେ ନାରୀ ପାଖରେ ସେ ବହୁତ ଛୋଟ, ଆଉ ନାରୀ ଚାହିଁଲେ ତାକୁ ଯୋଉଠି ନାହିଁ ସେଠି ଲୁଚେଇ ରଖିଦେଇ ପାରିବ।
ମୁଁ ଭାବୁଥିଲି କିଛି ଜାଣିନ। ମୁଁ ଦେଖୁଛି ତମେ ତ ସବୁ ଜାଣିଛ।
ଆଗରୁ କିଛି ଜାଣିନଥିଲି, ତମକୁ ଦେଖିଲା ପରେ ସବୁ ଜାଣିଗଲି ଆଉ।
ସତ୍ୟ?
ତମର
ଆଚ୍ଛା, ଆଉ ସବୁ କଣ କଣ ଜାଣିଛ କହିଲ ଦେଖି?
ହୁଁ, ଜାଣିଛି। ଅନୁ ଯୁଗେ ଯୁଗେ ତା କୁନାଳ ଜଣେ ରାଜା ଆଉ ଜଣେ ରାଣୀ।